कश्मीर पाकिस्तान का हिस्सा नहीं है। कश्मीर पाकिस्तान की रियासत का हिस्सा नहीं है।
ପାକିସ୍ତାନରୁ ଅଲଗା ହେବ ଏହି ଅଞ୍ଚଳ। ଭାରତ ସହ ମିଶିବାକୁ କଲେଣି ଜିଦ୍।
कश्मीर पाकिस्तान का हिस्सा नहीं है।
ନ ଖାଇ ନ ପିଇ ଆରମ୍ଭ ହେଲାଣି ବଡ଼ ଆନ୍ଦୋଳନ। ଭୋ ଭୋ ହୋଇ କାନ୍ଦୁଛନ୍ତି ଶେହବାଜ ସରିଫ। ପାକିସ୍ତାନରୁ ସବୁଦିନ ପାଇଁ ଅଲଗା ହେବ ପିଓକେ।
कश्मीर पाकिस्तान का हिस्सा नहीं है। कश्मीर पाकिस्तान की रियासत का हिस्सा नहीं है।
ହଁ ଆଜ୍ଞା, ପାକିସ୍ତାନରୁ ଅଲଗା ହେବ ଏହି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଯାହା ପାଇଁ ଭାରତ ସହ ଦିନେ ଯୁକ୍ତି କରୁଥିଲା ପାକିସ୍ତାନ। ଆଜି ସେହି ଅଞ୍ଚଳବାସୀ ପାକିସ୍ତାନରୁ ଅଲଗା ହେବାକୁ ଜିଦ୍ ଧରି ବସିଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ହଜାର ହଜାର ଲୋକେ ପାକିସ୍ତାନରୁ ଅଲଗା ହେବାକୁ ଆନ୍ଦୋଳନ କରୁଛନ୍ତି। ରାଜରାସ୍ତାକୁ ଓହ୍ଲାଇ ପାକିସ୍ତାନ ଆମକୁ ଛାଡ଼ କହି ଚିତ୍କାର କରୁଛନ୍ତି।
हम कश्मीरी हैं।
ଆମେ ପାକିସ୍ତାନର ଅଂଶ ନୁହେଁ, ଆମକୁ ଛାଡ଼ କହି ନାରା ଦେଉଛନ୍ତି। ଶହ ଶହ ପୁରୁଷ, ମହିଳା, ଏମିତିକି ଛୋଟ ଛୋଟ ପିଲା ବି ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି, ଯାହାକୁ ଦେଖି ରାଗି ଉଠିଲେଣି ଏବେ ଶେହବାଜ ସରିଫ। ଆନ୍ଦୋଳନରତ ଅଞ୍ଚଳକୁ ଖାଦ୍ୟ ବି ପଠାଉନାହାନ୍ତି। ଏମିତିକି ଅଧା ବାଟରେ ଅଟକି ରହିଛି ରାସନ ଜିନିଷ। ଶହ ଶହ ଟ୍ରକ୍ ଗୋଟିଏ ଜାଗାରେ ଅଟକି ରହିଛି। ଆନ୍ଦୋଳନକୁ ରୋକିବା ପାଇଁ ଜି ଜାନ୍ ଲଗାଇଲେଣି ପାକିସ୍ତାନ ସରକାର। ହେଲେ ପାକିସ୍ତାନରୁ ସବୁଦିନ ପାଇଁ ଅଲଗା ହେବାକୁ ଆନ୍ଦୋଳନ କରୁଛନ୍ତି ପିଓକେ ବାସୀ। ହଁ ଆଜ୍ଞା, ପାକିସ୍ତାନରୁ ଅଲଗା ହେବାକୁ ଚାହୁଁଛନ୍ତି ପିଓକେ ବାସୀ। ପାକିସ୍ତାନରେ ନ ରହି ଭାରତ ସହ ମିଶିବାକୁ କରୁଛନ୍ତି ଜିଦ୍। ଆଉ ଏଭଳି କିଛି କଥା ଆମେ ନୁହେଁ, ଏମିତି କିଛି କଥା ଏବେ ପିଓକେ ବାସୀ ଆନ୍ଦୋଳନ କରି ଜଣାଉଛନ୍ତି କି ପାକିସ୍ତାନର ଅଂଶ ପିଓକେ ନୁହେଁ, ତେଣୁ ପିଓକେକୁ ଜାବୁଡ଼ି ଧରିବା ପାକିସ୍ତାନର ବି କୌଣସି ଅଧିକାର ନାହିଁ।
कश्मीर पाकिस्तान का हिस्सा नहीं है। कश्मीर पाकिस्तान की रियासत का हिस्सा नहीं है।
ସୂଚନା ଅନୁସାରେ, ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀର ପିଓକେରେ ଚାଲିଥିବା ଜନ ଆନ୍ଦୋଳନ ଏବେ ତୀବ୍ର ହେବାରେ ଲାଗିଛି। ପ୍ରଦର୍ଶନକାରୀ ପାକିସ୍ତାନ ସରକାରଙ୍କୁ ସ୍ପଷ୍ଟ ଚେତାବନୀ ଦେଇଛନ୍ତି କି ଏହି ଅଞ୍ଚଳ ପାକିସ୍ତାନର ନୁହେଁ, ଆବଶ୍ୟକ ସ୍ଥଳେ ଏହି ପୁରା ଅଞ୍ଚଳ ଭାରତ ଆଡ଼କୁ ଢଳିବ। ପ୍ରଦର୍ଶନକାରୀଙ୍କ ମନୋବଳ ଭାଙ୍ଗିବା ପାଇଁ ପାକିସ୍ତାନ ସରକାର ନିଜର ସବୁ କଳ ବଳ ଲଗାଇଛି। ଏମିତିକି ପାକିସ୍ତାନୀ କର୍ତ୍ତୃପକ୍ଷ ଜରୁରୀ ଖାଦ୍ୟ ଯୋଗାଣ ଏବଂ ରାସନ ଉପରେ 2 ସପ୍ତାହ ପାଇଁ ରୋକ ଲଗାଇବା ପରେ ଆନ୍ଦୋଳନ ଜୋର ଧରିଛି, ଯାହାଫଳରେ ବ୍ୟାପକ ଜନ ଅସନ୍ତୋଷ ସୃଷ୍ଟି ହେଲାଣି। ସୂଚନା ଅନୁସାରେ, ନାଗରିକ ଅଧିକାର କର୍ମୀ ସର୍ଦ୍ଦାର ଅମାନ ଖାନଙ୍କ ନେତୃତ୍ୱରେ ଚାଲିଥିବା ଆନ୍ଦୋଳନ ମଧ୍ୟରେ ଏହି ପ୍ରଦର୍ଶନ ଆହୁରି ତୀବ୍ର ହୋଇଛି। ହଜାର ହଜାର ସମର୍ଥକଙ୍କ ସମ୍ବୋଧନ କରି ଅମାନ ଖାନ ଏକ କଡ଼ା ବାର୍ତ୍ତା ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି କି ପିଓକେ ପାକିସ୍ତାନର ଏକ ଅଂଶ ନୁହେଁ। ଆମକୁ ପାକିସ୍ତାନର ଆବଶ୍ୟକତା ନାହିଁ, ବରଂ ପାକିସ୍ତାନକୁ ପିଓକେର ଆବଶ୍ୟକତା ଅଛି। ଯେଉଁଥିରେ ସେ କହିଛନ୍ତି, ଯଦି ବର୍ତ୍ତମାନର ପରିସ୍ଥିତି ଜାରି ରହେ, ତେବେ ଅଞ୍ଚଳବାସୀ ଭାରତ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିବେ। ପାକିସ୍ତାନ ଦ୍ୱାରା ବେଆଇନ ଭାବେ ଦଖଲ କରାଯାଇଥିବା ଏହି ଅଞ୍ଚଳରେ ଇସଲାମାବାଦର ଶାସନ ପ୍ରତି ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢୁଥିବା ତୀବ୍ର ଅସନ୍ତୋଷକୁ ଏ ସମାବେଶ ପୁଣି ଥରେ ସାମ୍ନାକୁ ଆଣିଛି। ଏହି ରାଲିରେ ସୁଶାସନ, ଅର୍ଥନୈତିକ ବିକାଶ ଏବଂ ପ୍ରଶାସନିକ ନିୟନ୍ତ୍ରଣ ସହ ଜଡ଼ିତ ଦୀର୍ଘ ଦିନର ସମସ୍ୟା ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ଏହା ସହିତ ସ୍ଥାନୀୟ ପ୍ରଦର୍ଶନକାରୀ ଓ ନେତାମାନେ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନଙ୍କର ଅଧିକାର ପ୍ରଦାନ କରାନଯାଏ, ତେବେ ସେମାନଙ୍କର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ଭାରତ ଆଡ଼କୁ ବଦଳିପାରେ। ପ୍ରଦର୍ଶନକାରୀମାନେ ରାୱଲାକୋଟ ପ୍ରତିବାଦ ସ୍ଥଳରେ ଧାରଣା ଦେଉଛନ୍ତି। ହଜାର ହଜାର ପୁରୁଷ, ମହିଳା ଏକାଠି ହୋଇ ପାକିସ୍ତାନ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ପାକିସ୍ତାନ ନିୟନ୍ତ୍ରଣରୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଁ ସେମାନେ ଏବେ ଡାକରା ଦେଲେଣି। ଯଦି ପାକିସ୍ତାନ ସରକାର ତୁରନ୍ତ ସେମାନଙ୍କ କଥା ନ ଶୁଣନ୍ତି କିମ୍ବା ତାଙ୍କ ଦାବିକୁ ପୂରଣ ନ କରନ୍ତି, ତେବେ ପାକିସ୍ତାନରୁ ଅଲଗା ହୋଇ ଭାରତ ସହ ମିଶିବାକୁ ଦାବି କଲେଣି ପିଓକେ ବାସୀ। ରିପୋର୍ଟ, ଓଡ଼ିଶା ଭାସ୍କର।